ହ୍ୟାଲୋ ସାଙ୍ଗମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆସନ୍ତୁ ଯିବା ଆମର ହାପି ଜର୍ଣ୍ଣି ପାଇଁ କେମିତି ଆମେ ବୁଲାବୁଲି କରୁଛୁ କ'ଣ ନାହିଁ, ତ ଦେଖନ୍ତୁ ଆଉ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ତ କନକ ଦୁର୍ଗା ମନ୍ଦିରରୁ ଫେରିକି ଆସିବୁ। ଆସିଲା ପରେ ପୁଣି ଆମେ ବାହାରିବୁ ଆଉ ଗୋଟେ ଜାଗାକୁ। ତ ସେଇଟା କେଉଁ ଜାଗା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା କେଉଁ ଜାଗାକୁ ଯାଉଛୁ। ଆଉ ଆପଣମାନେ ଆମ ସହିତ ଫାଷ୍ଟ ଲାଷ୍ଟ ହିଁ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ ଯେ କେଉଁ ଜାଗା। ବର୍ତ୍ତମାନ ତ ଆମେ ବାହାରି ପଡ଼ିଲୁ, ପୁଣି ସେଠୁ ଆସିକିନା ଟ୍ରେନ୍ରେ ବସି ପଡ଼ିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଲାଗୁଛି ଜାଗା। ଆପଣମାନେ ବି ଏନ୍ଜୟ କରନ୍ତୁ।
କେତେ? 6 ଜଣ ଖେଳିବ ନା କଣ?
ହଁ, ହେଲେ।
6 ଜଣ, 6 ଜଣ। 5 ଜଣ ଖେଳିବ।
ଟ୍ରେନ୍ ଜର୍ଣ୍ଣି। ଚାଲ ଚାଲ, ଓହ୍ଲା ଓହ୍ଲା, ସରିଲା ଟିକଟ ଟିକଟ। ଦେଖିକି ଗଲ।
କାହିଁ ଦେଖାଉନାହାନ୍ତି? ତୁମ ସାଙ୍ଗେ ଯିଏ ଥିଲେ ତାଙ୍କ ଛୋଟ ପୁଅଟା।
ତାଙ୍କ ପଛରେ ଅଛନ୍ତି, ପଛରେ ପଛରେ ଏଇଠି ଓହ୍ଲେଇଲେଣି।
ମୁଁ କହିଲି ସିଏ କ'ଣ ଦେଖାଯାଉନାହାନ୍ତି?
ତାଙ୍କ ପଛରେ ରହିଯାଇଛନ୍ତି। ଲୁଟୁ ଗଲେ ଖେଳିବା, ଖେଳିବା, ଗଲେ ଗଲେ ଖେଳିବା, ଗଲେ ଖେଳିବା।
ଭଲ ଲାଗିଲା।
ଛୋଟ ଛୋଟ କୁନି କୁନି। ହାଏ। ହାଏ। ହଁ। ଇଏ ହେଉଛି ଆମର ଟିକେ ଫ୍ୟାମିଲି ଆସିଛୁ।
ସବୁଆଡ଼େ ତ କରନ୍ତ ଆଉ।
ହେ ଭଗବାନ, ଏଇଟା କେମିତି ଉଠିବା? ବ୍ୟାଗ୍ ପଟେଇ ଧରିକି ଏକେ ହାଲତ ଖରାପ ହେଇଗଲାଣି। ସେ ଗଛ ଭାଙ୍ଗିଦେବେ ମା।
ଏ ଲକି ବୋଉ, ଆଲେ ସିଆଡ଼େ ଗାଳିକିରି ତମେ ଆସୁନ, କାଇଁ ପାଟି କରିବେ?
ଚାଲ ଚାଲ ଚାଲ, ଏ ପ୍ରଭୁ।
କଣ କରିବ ତ କଣ?
ବନେଇ ବୋଧେ ଭାଙ୍ଗୁଛନ୍ତି। ଗଡ଼ି ଗଡ଼ି ସିଧା ତଳକୁ। ତମେ ତ ପିଟା ହେଇଛ, ଆରେ ଗଳି ଗଳି ପଳେଇବ। ହେ ପ୍ରଭୁ। ତମର ଖାଲି ଲାଗୁନି କି?
ସେଇଠି ଆଣିବୁ।
ଖାଲି ଲାଗୁନି କି? ମାଇର ହାଲତ ଖରାପ ହେଇନି, ଭଲ ଅଛି। ପେସେନ୍ସ ନାହିଁ ଆଉ କାହାର।
ମିଛ କଥା କହୁଛ ନା? ମୁଁ ମୋ ପାରୁ କାଇଁ ଆଣିବି? ଆଉ ତମ ପାଖକୁ ଆଇଛ, ତମେ ଦବନି, ଆଉ ବୋପା ଦେବେ କି? ହଁ, ଖାଲି କଣ ବୋପା ଶସ୍ତା ପଡ଼ିଛି ତ? ହଁ, କାହିଁକି ତମର ସବୁ ଆମେ କରିବୁ, ମୁହଁ କାଇଁ ବୁଲେଇ ଦଉଛ? ଆଉ ବୋପା ଚାହିଁଲେ ବୋପା ଦଉଛନ୍ତି, ଇଏ ଚାହିଁଲେ ଇଏ ଦଉଛନ୍ତି।
ଆଜି ଏପଟେ ମନ୍ଦିର ନାଇଁ କି?
ଯେତେବେଳେ ସେତେବେଳେ ପଇସା ଦେଇଦେଲେ କଥା।
ଇଣ୍ଟରେଷ୍ଟ ବୁଲଉଛନ୍ତି, ଜାଣିଛ ନା ନାଇଁ? ତମେ ଯେତେ ମାଗିବ ଦେବେ।
5 ଲକ୍ଷ ନାଇଁ ଭାଇନା, ଝିଅ ବି ଭାରି 7 ଲକ୍ଷ ଟଙ୍କା 5 ଲକ୍ଷ। ମୋ ନାନୀର ଝିଅକୁ ମୁଁ କନ୍ୟାଦାନ କଲି, ମୋ ଝିଅ ନାହିଁ ସେ। ହଉ, ଠିକ ଅଛି, ଆଉ ଥରେ ଟିକେ ଛଞ୍ଚିକି ଦେବା ଆଉ।
ଛଞ୍ଚିକି ଦେବା। ନଡ଼ିଆ ମାରିବାକୁ ଟିକଟ।
ଦକ୍ଷିଣକୁ ଦିଅ ପଇସା ଉପରେ।
ପଇସା ଉପରେ।
ପୁରୀରେ
ଏ ରହିବ ସେ, ଏଇଟା ଯିବା ପାଇଁ କେତେ ନେଇଥାନ୍ତେ? ଆଁ? ତ ଯାଇଥାନ୍ତେ କି ମାନେ ପଳେଇଥିଲେ ତ ହେଇଯାଇଥାନ୍ତା ଅଟୋରେ। ଆଁ? ଅଟୋରେ।
ଗୋଟେ ଅଟୋକୁ 1000 ଟଙ୍କା।
ଗାଡ଼ି ଆସିବ, ଗାଡ଼ି ଆସିବ, 10 20 ଦବ।
ଆଚ୍ଛା, ଆମେ ସେଇଠୁ ଭାଇନା କେତେ କିଲୋମିଟର ଚାଲିବାକୁ ପଡ଼ିବ?
ନାଇଁ, ଆଉ ଚାଲ।
ମୋର ଆଣିବ।
ଗ୍ରାମର ଗଲେ 3 କିଲୋମିଟର।
କଲ୍ୟାଣୀ ଭିଡ଼ିଓ କରୁଛନ୍ତି, କଥା ଯାକ ପଡ଼ିଲା ବେଲେ ଷ୍ଟାଟସ୍ ଛାଡ଼ିବି।
ବାସୁଆ ବଳଦ ଦେଖ।
କଣ?
ବାସୁଆ ବଳଦ।
ତମ ଜାତିର ବଳଦ? ଦାସୁଆ କି ଦାସୁଆ ଭଳିଆ ଶୁଭାଗଲା।
ପଳେଇଲା ଭଳିଆ ଏଇଠି ଆଗା ଦେଇଛି, କୋଉଠି ରଖିବି? ଏଠି ରଖିକି ମୋତେ ଇଟଲି ଟିକେ ମାଗିଦେଲେ ହେଉନି? ଏକା କଥା, ପଇସାଟା ଦେଇଦେବା।
ବୋଲେ ଏବେ ନ ଦେଇକି ଟିଫିନ ଖାଇଲା ବେଳକୁ ଦେଇଦବ।
ଇଆଡ଼େ ଧରିକିରି ଛିଡ଼ା ହଉଛି, ପଇସା।
ନା ନା, ତମେ।
ବିକ୍ରି କରିଦେଉଛନ୍ତି। ସେ ବ୍ରହ୍ମପୁର ଦେ, ବ୍ରହ୍ମପୁର କହୁଛି, ସେ ଷ୍ଟେସନରେ ଦେଖିଲ ନା, ବରକୋଳି ସବୁ କଲର ବୋଳି ଦେଇଛନ୍ତି।
ଏଇ ଯୋଉ ପକୁଡ଼ି ପ୍ୟାକେଟ୍ କେତେ କହିଲା?
ନା, ତାର କଲର ଦେଖିଦେଲି, ଆଉ କ'ଣ ପଚାରିବି? ପ୍ୟାକେଟ୍ ମାଲ ହେଲେ କଲର ଉପରେ ବୋଳି ଦେଉଛନ୍ତି, ସେଟା ବିକି ଦେଉଛନ୍ତି। ଖାଇଲେ ଖରାପ ହେବ ଦେହ।
ଗୋଟେ ଛାଇରେ ରଖ। కొంచెం నీడ, కొంచెం రా, కొంచెం సాయిరా.
ଚିରେ ଗୋ
అన్ని.
ସେଟା କାଁ ଆଲାଉ ନାହିଁ ମା ତ।
ନାଇଁ, ଖାଲି ଯୋଉ ସିଆ ସାଙ୍ଗେ କିଣିନଥିଲୁ କି ସେ ମୋବାଇଲ, ନକଲି ମୋବାଇଲଟା ଚିପିଲେ ସେଇଟା କ'ଣ ବାହାରୁଛି ଯେ ସେଇଟା।
ହାୟର ମେଡିକାଲ ସାଇନ୍ସ ଏଟା ଶ୍ରୀ ସତ୍ୟ ସାଇ।
ଆଉ ଇଏ ହସ୍ପିଟାଲ ଗୋଟେ ସେ ଆମର ଆଶ୍ରମ।
କାହାକୁ?